ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଚାନ୍ଦବାଲି ରାସ୍ତାର ବ୍ଲକ ଛକ ନିକଟରେ। ଆପଣମାନେ ଦେଖିପାରୁଥିବେ, କେଣ୍ଟାଳ ପଞ୍ଚାୟତର ଜଣେ ଲୋକ ଆଜି ତାଙ୍କୁ ସାପ କାମୁଡ଼ିଥିଲା। ସେ ସଙ୍ଗେ ସଙ୍ଗେ ନିଶ୍ଚିନ୍ତକୋଇଲି ପିଏସ୍ସି ଆଣିଥିଲେ। ନିଶ୍ଚିନ୍ତକୋଇଲି ପିଏସ୍ସିରେ ବହୁ ଅବହେଳା କରିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଆମ ପାଖରେ ତାଙ୍କ ପଡ଼ିଶାର ଜଣେ ଅଛନ୍ତି, ଆଉ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର ବାରିକ।
କ'ଣ କେମିତି ହେଲା କହିଲେ?
ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ମୁଁ ପ୍ରଥମେ କହୁଛି ପ୍ରଥମେ କହୁଛି, ମାନେ ଓଡ଼ିଶାର 25 ବର୍ଷ ବିଜେଡ଼ି ସରକାର ଶାସନରେ ନିଶ୍ଚିନ୍ତକୋଇଲି ବ୍ଲକରେ ମାନେ କୌଣସି ବି ସୁବିଧା ସୁଯୋଗ ନାହିଁ।
କ୍ୟାମେରା।
ହାତ କଟିଲେ ରେଫର, ସାପ କାମୁଡ଼ାରେ ଆମ ପେସେଣ୍ଟମାନଙ୍କୁ ସେମାନେ ଟିଟାନସ୍ ଦେଇଛନ୍ତି, ସାପ କାମୁଡ଼ା ଇଞ୍ଜେକ୍ସନ୍ ଏଠି ମଜୁଦ ନାହିଁ। ହେଲା, ମାନେ କିଛି ସୁବିଧା ସୁଯୋଗ ନାହିଁ। ହେଲା, ତା ଦେହରେ ବହୁତ ବିଳମ୍ବ କରୁଛନ୍ତି, ଘଣ୍ଟାଏ 2 ଘଣ୍ଟା ପକେଇକି ବି ରଖିଛନ୍ତି। ବାଟରେ ଗଲାବେଳେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଅଛନ୍ତି ଆମର ପ୍ରଶାସନକୁ, ମାନେ ତୁରନ୍ତ ନିଶ୍ଚିନ୍ତକୋଇଲି ବ୍ଲକରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଡକ୍ଟରଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଆମ ସହିତ ଆଜି ହେଲା, ଯେମିତି ଅନ୍ୟମାନଙ୍କ ସହିତ ନ ହେଇପାରିବ, ସେଥିପାଇଁ ମାନେ ମେଡ଼ିକାଲରେ ସବୁ ଭଲ ମନ୍ଦ ମାନେ ରୋଗର ଚିକିତ୍ସାପୂର୍ଣ୍ଣ ପଦାର୍ଥ ଥିବା ଦରକାର।
ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବ୍ଲକ ଛକ ନିକଟରେ। ବହୁତ ସମୟରେ ଆମେ ଶୁଣିବାକୁ ପାଉଛୁ ନିଶ୍ଚିନ୍ତକୋଇଲି ମେଡ଼ିକାଲରେ ସାପ କାମୁଡ଼ା ଇଞ୍ଜେକ୍ସନ୍ ନାହିଁ। କ'ଣ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ୍ ନାହିଁ? କେତେବେଳେ କହୁଛନ୍ତି ତ ମାହାଙ୍ଗା ଯାଅ, ମାହାଙ୍ଗାରେ ଦିଆହେଉଛି। ଏସବୁ ବହୁ ବିଡ଼ମ୍ବନା ଦେଖାହେଉଛି। ତେଣୁକରି ସାପ କାମୁଡ଼ିଲେ ଲୋକଟିଏ ଧାଇଁ ଆସୁଛି କେଣ୍ଟାଳ ପଞ୍ଚାୟତରୁ ନିଶ୍ଚିନ୍ତକୋଇଲି ବ୍ଲକ, ତାଙ୍କର ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ନିଶ୍ଚିନ୍ତକୋଇଲି। ସେଠାରେ ବର୍ତ୍ତମାନ ଡାକ୍ତରଙ୍କ ଅବହେଳା ଯୋଗୁଁ ଏପରି ମୃତ୍ୟୁ ହୋଇଛି। ଆମ ପାଖରେ ଜଣେ ଅଛନ୍ତି ତାଙ୍କ ପୁତୁରା, ତାଙ୍କୁ ପଚାରିବୁ ଯାହା କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବଳରାମ ବେହେରା, ମୁଁ ତାଙ୍କ ପୁତୁରା ହେବି। ଆମେ 11ଟା ଭିତରେ ଆମ ବଡ଼ବାପାଙ୍କୁ ଦୁଆର ମୁହଁରେ ଯାଉଥିଲେ ପାହାଚ ଚଢ଼ିକି, ସେଠି ସାପ କାମୁଡ଼ି ଦେଲା। ଆମେ ବି ଆଗରୁ ଦେଖିଥିଲୁ ସେଠି ସାପ ବି, ଆମେ ରହିଥିଲୁ, ସେ ରହିଯାଇଥିଲା ଅଖା ଭିତରେ, ସେଇଠୁ ଭୁସ୍କିନା ବାହାରିକି କାମୁଡ଼ି ଦେଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ନିଶ୍ଚିନ୍ତକୋଇଲି ଆମର ପିଏସ୍ସି ଏଇଟା, ଆମେ ପିଏସ୍ସିକି ନେଇକି ଆସିଲୁ। ଆମେ ସାର୍ଙ୍କୁ କହିଲୁ, ସାର୍ ଆଉ ସାପ କାମୁଡ଼ି ଦେଇଛି, ଟ୍ରିଟମେଣ୍ଟ କରନ୍ତୁ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ଦେଇଦେଲେ। କହିଲେ ନାଇଁ କିଛି ହେଇନି, ଢମଣା ସାପ କାମୁଡ଼ିଛି। ଆମେ କହିଲୁ ନାଇଁ ସାର୍, ଆମେ ନିଜେ ଦେଖିଛୁ, ଆମେ ନାଗ ଠାକୁର ସାପ କାମୁଡ଼ିଛି ବୋଲି। ନା ନାଇଁ ନା, ଢମଣା ସାପ କାମୁଡ଼ିଛି, କିଛି ହେବନି, ଭଲ ହେଇଯିବ। ତାପରେ କହିଲୁ ନାଇଁ ସାର୍, ଆମକୁ ରେଫର କରିଦିଅନ୍ତୁ, ଆମେ କଟକ ଯିବୁ। ଅଧଘଣ୍ଟା କାଳ ପକେଇକି ରଖିଲେ, ଅଧଘଣ୍ଟା ଉପରେ କାଳ ପକେଇକି ରଖିଲେ। ତାପରେ ରେଫର କଲେ କଟକ। ପୁଣି ଗାଡ଼ି ଦେଲେ ନାହିଁ, ତାଙ୍କର ଆମ୍ବୁଲାନ୍ସ ଦେଲେନି। ଆମେ ବାହାରୁ ଗାଡ଼ି ମଗେଇକିରି ଆମେ ନେଇକି ଗଲୁ ଆମ ବାପାଙ୍କୁ।
ତମେ ନା କ'ଣ ଚାହୁଁଛ?
ଆମେ ନା ନ୍ୟାୟ ଚାହୁଁଛୁ। ଆମର ଆଜି ଆମ ବାପା ସାଙ୍ଗରେ ହେଇଛି, କାଲି ଆଙ୍କ ବାପା ସାଙ୍ଗରେ ହେବ, କାଲି ତାଙ୍କ ବାପା ସାଙ୍ଗରେ ହେବ। ଯଦି ତମ କତିରେ ନାହିଁ ଜିନିଷ, ହାତ କଟିଗଲେ ପଠାଅ କଟକ, ଗୋଡ଼ କଟିଗଲା କଟାଅ ପଠାଅ, ଯାହା ବି ହେଲା। ଯଦି ପିଏସ୍ସି ରଖିଛ କ'ଣ ପାଇଁ? ଯଦି ଏଠି କିଛି ସୁବିଧା ନାହିଁ ପିଏସ୍ସିରେ, ହାତ କଟିଯିବ ଯଦି କଟକ ବଡ଼ ମେଡ଼ିକାଲ ପଠେଇବ, ତାହେଲେ ଲାଭ କ'ଣ ଅଛି ପିଏସ୍ସି ରହିକିରି?
ସରକାରଙ୍କର ବିଭିନ୍ନ ଯୋଜନା ଲାଗୁ କରାଯାଉଥିବା ସତ୍ତ୍ୱେ ଆଜି ଅବହେଳାରୁ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଦେଖେଇବେ କିପରି ଭାବରେ ଲୋକ ବର୍ତ୍ତମାନ ପୁରା ରାସ୍ତା ଜାମ୍, କେହି ଯାଉନାହାନ୍ତି ଏପଟେ, ପୁରା ବନ୍ଦ କରାହେଇଛି। ଏହାର ସମାଧାନ ନହେଲା ପର୍ଯ୍ୟନ୍ତ ରାସ୍ତା ବନ୍ଦ ଏପରି କରାଯିବ ବୋଲି ତାଙ୍କ ପୁତୁରା ଆମକୁ କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେପଟେ ଗାଡ଼ି, ଏପଟେ ଗାଡ଼ି, ହଜାର ହଜାର ସଂଖ୍ୟାରେ ଲୋକ ଏପଟେ ଆସିକି ବର୍ତ୍ତମାନ ଆମ୍ବୁଲାନ୍ସରେ, ବର୍ତ୍ତମାନ ସେ ଯେଉଁ ମୃତ୍ୟୁ ହୋଇଯାଇଛି ଯାହାର କେଣ୍ଟାଳ ପଞ୍ଚାୟତର, ସେ ବର୍ତ୍ତମାନ ଆମ୍ବୁଲାନ୍ସରେ ବର୍ତ୍ତମାନ ରାସ୍ତା ଉପରେ ଅଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏଠାରୁ ଅଟକି ରହିଛନ୍ତି, ରାସ୍ତା ସମ୍ପୂର୍ଣ୍ଣ ଜାମ୍ କରାହେଇଛି।